ବଡ଼ ଘୋଷଣା କଲେନି, ଗଣାଇଲେ ଉପଲବ୍ଧି। ଅନ୍ତରୀଣ ବଜେଟ୍ରେ ସରକାରଙ୍କ ଗୁଣ ଗାଇଲେ ସୀତାରମଣ। ଦର ବୃଦ୍ଧି ନିୟନ୍ତ୍ରଣ ନେଇ ଚୁପ୍। ମଧ୍ୟବିତ୍ତଙ୍କ ହାତ ଖାଲି। ଅପରିବର୍ତ୍ତିତ ଆୟକର ସ୍ଲାବ୍। 2024-25 ଆର୍ଥିକ ବର୍ଷ ପାଇଁ 47 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ। ବିତ୍ତୀୟ ନିଅଣ୍ଟ 5.1% ହେବା ଲକ୍ଷ୍ୟ। ଜୁଲାଇରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ନିରାଶ କଲା ନିର୍ମଳାଙ୍କ ବଜେଟ୍। ମହିଳା, ମଧ୍ୟବିତ୍ତ, ଚାଷୀଙ୍କ ପାଇଁ ନାହିଁ ବ୍ୟବସ୍ଥା। ବିରୋଧୀ କହିଲେ, ନିର୍ବାଚନୀ ଭାଷଣ ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଅର୍ଥନୀତି ସୁଧାରିବାକୁ ହୋଇନି ପ୍ରୟାସ। ତୈଳ ଦର କମିବା ପାଇଁ ପଲିସି ନାହିଁ। ବିଭିନ୍ନ ବର୍ଗରୁ ସମାଲୋଚନା। ରାଜ୍ୟଗୁଡ଼ିକୁ ଅଧିକ ଅନୁଦାନ ଦେବାକୁ ଦାବି। ରୋଜଗାର କ୍ଷେତ୍ରକୁ କରାଯାଉ ଫୋକସ୍। ବିତିଲାଣି 22 ଘଣ୍ଟା, ସରୁନି ସରକାର ସସ୍ପେନ୍ସ। ରାଜ୍ୟପାଳଙ୍କୁ ଭେଟିଲେ ଜେଏମ୍ଏମ୍ ବିଧାୟକ ଦଳ ନେତା ଚମ୍ପାଇ ସୋରେନ। କହିଲେ, ଶପଥ ଗ୍ରହଣ ପାଇଁ ସମୟ ଦେଉନାହାନ୍ତି ରାଜ୍ୟପାଳ। ସେପଟେ ଜେଲ୍ ଗଲେ ହେମନ୍ତ ସୋରେନ। 10 ଦିନିଆ ରିମାଣ୍ଡ ଆବେଦନର ଶୁଣାଣି ଶେଷ। ରାୟ ସଂରକ୍ଷିତ। କାଲି ସୁପ୍ରିମକୋର୍ଟରେ ଫଇସଲା ଉପରେ ନଜର। ବୌଦ୍ଧ ମନ୍ଦିରରେ ଧ୍ୟାନ, ସନ୍ନ୍ୟାସୀଙ୍କ ଆଶିଷ ଗ୍ରହଣ। ଗଜପତି ଜିରାଙ୍ଗ ବୌଦ୍ଧ ବିହାର ବୁଲିଲେ 5ଟି ଅଧ୍ୟକ୍ଷ। ରାଜ୍ୟର ମଙ୍ଗଳ କାମନା କରି ଅଭିଷେକ ଆରାଧନା। ବିକାଶ ଲାଗି ଧନ୍ୟବାଦ ଜଣାଇଲେ ସନ୍ନ୍ୟାସୀ। ଢେଙ୍କାନାଳ ମହିଷାପାଟ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର। କହିଲେ, କଠିନ ପରିଶ୍ରମର ନାହିଁ ବିକଳ୍ପ। ଭାଷା ହିଁ ଭବିଷ୍ୟତ। ଦିନକ ପରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଉଦ୍ଘାଟନ ଉତ୍ସବରେ ଗୁଞ୍ଜରିତ ହେବ ବନ୍ଦେ ଉତ୍କଳ ଜନନୀ। ଏକକାଳୀନ ଗାନ କରିବାକୁ ରାଜ୍ୟ ସରକାରଙ୍କ ଅପିଲ। ପ୍ରସ୍ତୁତିର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ପ୍ରତି ପଞ୍ଚାୟତ ବ୍ଲକକୁ ଯୋଡ଼ିବାକୁ ନିର୍ଦ୍ଦେଶ। ଏଣିକି ଉପଜିଲ୍ଲା ସ୍ତରୀୟ ଡାକ୍ତରଖାନାରେ ମାଗଣାରେ ଡାୟାଲିସିସ୍। 16ଟି ଡାକ୍ତରଖାନାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଉପକ୍ରମରେ ଖୋଲିବ 32ଟି କେନ୍ଦ୍ର। କିଡନୀ ରୋଗୀ ଘର ପାଖରେ ବିନା ମୂଲ୍ୟରେ ପାଇବେ ସେବା। 2018ରୁ ଜାରି ରହିଛି ମାଗଣା ଡାୟାଲିସିସ୍। ନିର୍ବାଚନରେ କାମ ଦେବନି ନେତାଙ୍କ ଲବି। ଟିକେଟ୍ ପାଇଁ କଂଗ୍ରେସର ନୂଆ ଫଣ୍ଡା। ଅନଲାଇନରେ କର ଆବେଦନ। ଆଶାୟୀଙ୍କ ପାଇଁ ଜାରି ହେବ ଇ ଫର୍ମ। ଏକାଧିକ ଆବେଦନକାରୀ ଥିଲେ ତର୍ଜମା କରିବ ପ୍ରଦେଶ ଇଲେକ୍ସନ କମିଟି। ଅନୁମୋଦନ ପରେ ଟିକେଟ୍ ବଣ୍ଟନ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହେବାକୁ ସୁରଙ୍କୁ ପ୍ରସ୍ତାବ।